ପ୍ରାଣୀ ଚିକିତ୍ସକଙ୍କ ପ୍ରବେଶ ପଦବୀକୁ କନିଷ୍ଠ ପ୍ରଥମ ଶ୍ରେଣୀ ମାନ୍ୟତା ପ୍ରଦାନ କରିବା ଦାବିକୁ ତୁରନ୍ତ ସରକାର ଗ୍ରହଣ ନ କଲେ ଆସନ୍ତା ମେ ଶେଷ ତାରିଖରେ ସମୂହ ଇସ୍ତଫା ଦେବା ପାଇଁ ଚେତାବନୀ ଦେଇଛି ଓଡ଼ିଶା ରାଜ୍ୟ ପ୍ରାଣୀ ଚିକିତ୍ସା ସେବା ସଂଘ।
ଏନେଇ ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ସଂଯୋଜକ ଡକ୍ଟର କିରଣ କୁମାର ବିଷୋୟୀ। ରାଜ୍ୟ ସରକାର ପ୍ରାଣୀ ଚିକିତ୍ସକଙ୍କ ପ୍ରତି ଅହେତୁକ ମନୋଭାବ ପ୍ରଦର୍ଶନ କରୁଥିବା ନେଇ ସଂଘ ପକ୍ଷରୁ ଅସନ୍ତୋଷ ଜାହିର କରାଯାଇଛି। ନିକଟରେ କୋଭିଡ ମହାମାରୀ ସମୟରେ ଦିବାରାତ୍ରି ସେବା ଯୋଗାଇଥିବା ପ୍ରାଣୀ ଚିକିତ୍ସକଙ୍କୁ ରାଜ୍ୟ ସରକାର କୋଭିଡ ଯୋଦ୍ଧା ଭାବେ ମାନ୍ୟତା ପ୍ରଦାନ କରିନାହାନ୍ତି କିମ୍ବା କୌଣସି ଭ୍ୟାକ୍ସିନ୍ ଏଯାବତ୍ ପ୍ରଦାନ କରାଯାଇ ନାହିଁ, ଯାହାକୁ ନେଇ ପ୍ରାଣୀ ଚିକିତ୍ସକଙ୍କ ମହଲରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ପ୍ରାଣୀ ଡକ୍ଟର ଭାବେ ଚାକିରିରେ ଯୋଗଦାନ କରିଥିବା ଚିକିତ୍ସକମାନଙ୍କୁ ପ୍ରଥମ ଶ୍ରେଣୀ ମାନ୍ୟତା ଦେବା ନିମନ୍ତେ ବହୁବାର ଦାବି କରାଯାଇଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଗତ ଏପ୍ରିଲ 25 ତାରିଖଠାରୁ ସଂଘ ପକ୍ଷରୁ ଡିଜିଟାଲ ବୟକଟ୍ କରାଯିବା ସହିତ କଳା ବ୍ୟାଚ୍ ପରିଧାନ କରି ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ଏବଂ ମେ ମାସ ପହିଲାଠାରୁ ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକଙ୍କ କଲମ ଛାଡ଼ ଆନ୍ଦୋଳନ ଅବ୍ୟାହତ ରହିଛି। ଆସନ୍ତା 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟର କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ରାଜ୍ୟର କାର୍ଯ୍ୟରତ ସମସ୍ତ ପ୍ରାଣୀ ଚିକିତ୍ସକ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି ନେଇଛି ସଂଘ। ଏବଂ ମେ 25 ସୁଦ୍ଧା ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ରାଜ୍ୟର କାର୍ଯ୍ୟରତ 1100 ପ୍ରାଣୀ ଚିକିତ୍ସକମାନେ ସମୂହ ଭାବେ ନିଜ କାର୍ଯ୍ୟରୁ ଇସ୍ତଫା ପ୍ରଦାନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏଥିଲାଗି ଉପୁଜୁଥିବା ସମସ୍ୟା ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ 44 ଗୋଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଥିବା ବେଳେ 62 ଜଣ ଡାକ୍ତର କାର୍ଯ୍ୟ କରୁଛନ୍ତି। ସାରା ରାଜ୍ୟରେ 541 ଗୋଟି ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଥିବା ବେଳେ 1100ରୁ ଉର୍ଦ୍ଧ୍ୱ ପ୍ରାଣୀ ଚିକିତ୍ସକ ଦିବାରାତି ସେବା ପ୍ରଦାନ କରୁଥିବା ସଂଘ କହିଛି। ତେଣୁ ତୁରନ୍ତ ରାଜ୍ୟ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବା ସହ ସମୂହ ଇସ୍ତଫା ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛି ସଂଘ। ଏହି ଅବସରରେ ଜିଲ୍ଲା ସଭାପତି ଡକ୍ଟର ମାନସ ରଞ୍ଜନ ପଲାଇ, ଡକ୍ଟର ଭବାନୀ ଶଙ୍କର ଶତପଥୀ, ଡକ୍ଟର ପତିତ ପାବନ ରଥ, ଡକ୍ଟର ତପସ୍ୱିନୀ ନାୟକ, ଡକ୍ଟର ପ୍ରଭୁଦତ୍ତ ଦାସ, ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।
ସାରା ରାଜ୍ୟର ସମସ୍ତ ପ୍ରାଣୀ ତତ୍ସହିତ ବି ଯଦି ସରକାର ଆମକୁ ଆମର
ଲଙ୍ଘି ଯାଇଛି, ଭାଙ୍ଗି ଯାଇଛି। ତେଣୁ ଆଉ ସରକାରଙ୍କର ଏ ମିଥ୍ୟା ପ୍ରତିଶ୍ରୁତିରେ ଆଉ
ହ୍ୟୁମାନ ଡାକ୍ତର ସାଧାରଣ ଡାକ୍ତରଙ୍କ ସହିତ ସମାନ, ତଥାପି ଆମ କଥା ସରକାର ଶୁଣୁନାହାନ୍ତି।
କେନ୍ଦ୍ରୀୟ ବେତନ ସହିତ ମଧ୍ୟ ଏନପିଏ ପାଆନ୍ତି, ଯେଉଁଟାକି ନନ୍ ପ୍ରାକ୍ଟିସିଂ ଆଲାଉନ୍ସ, ମାନେ କୌଣସି ପ୍ରକାର ପ୍ରାକ୍ଟିସ୍ ନ କରିବା ପାଇଁ ଯୋଉ ଯେ ଏଇଟା ନ୍ୟାଯ୍ୟ ଦାବି। ତେଣୁ ତାକୁ ସେ ବାରମ୍ବାର ଆମକୁ ଟାଳଟୁଳ ନୀତି ଅବଲମ୍ବନ କରି ସମୟ ଖାଲି ଗଡ଼େଇ
ଦୀର୍ଘ 15 ବର୍ଷ ଧରି ଯେଉଁ ଦାବି ରହିଛି କନିଷ୍ଠ ପ୍ରଥମ ଶ୍ରେଣୀ ପ୍ରାୟ ନିଯୁକ୍ତି, ଏହା ଆମେ ବାରମ୍ବାର ସରକାରଙ୍କ ନିକଟରେ ଉପସ୍ଥାପନା କଲେ ବି ସରକାର ବିଭିନ୍ନ ଆଳ ବା ଟାଳଟୁଳ ନୀତି ଅବଲମ୍ବନ କରି ଆମ ଦାବିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଆମେ ଆଗକୁ ଏହାକୁ ଅତିରୁ ଅତି ଶାଣିତ କରିବୁ। ଦେଖନ୍ତୁ, ଆମେ ପ୍ରାଣୀ ଚିକିତ୍ସା ସହିତ ଆତ୍ମନିଯୁକ୍ତି ତଥା ମହିଳା ସଶକ୍ତିକରଣ ତଥା ଅପପୁଷ୍ଟି ନିରାକରଣ ଏମିତି ଚାଷୀଙ୍କ ପାଇଁ ସବୁ ପ୍ରକାର ଚେଷ୍ଟା କରି ତାଙ୍କ ନିମନ୍ତେ ଆମେ ଉପଯୋଗ କଲେ ବି ସରକାର ଆମ କଥା ଜମା ଶୁଣୁନାହାନ୍ତି। ବର୍ତ୍ତମାନ ଦୁଇ ଦୁଇ ଥର ଆମର ବିଭାଗୀୟ ମନ୍ତ୍ରୀ ବା କମିଶନର ସାର୍ଙ୍କର ହସ୍ତକ୍ଷେପ ହେଇଛି, ତଥାପି ସେ ଆମ କଥା ସୁଚାରୁ ରୂପେ ଆମର ଦାବିକୁ ଉପସ୍ଥାପନା କରୁନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ଆମର ଯେଉଁ 15 ବର୍ଷ ଧରି ଯେଉଁ ଆମେ ପାତର ଅନ୍ତର ନୀତିର ଶିକାର ହୋଇଛୁ, ଆମକୁ କନିଷ୍ଠ ପ୍ରଥମ ଶ୍ରେଣୀ ପାହ୍ୟାରେ ନିଯୁକ୍ତି ଦିଆଯାଉ। ଆମର 25 ତାରିଖରୁ ଡିଜିଟାଲ ବୟକଟ୍ ଚାଲିଛି, 1 ତାରିଖରୁ ଆମର କଲମ ଛାଡ଼ ଆନ୍ଦୋଳନ ଚାଲିଛି। ଆଗକୁ ଯଦି ଆମର ଦାବି ପୂରଣ ନ କରାଯାଏ, 15 ତାରିଖରେ ଆମର ରାଜ୍ୟର ସମସ୍ତ ପ୍ରାଣୀ ଚିକିତ୍ସକ ସମୂହ ଛୁଟିରେ ଯିବେ। ତଥାପି ଯଦି ସରକାର ଆମର ଦାବି ନ ଶୁଣନ୍ତି, 25 ତାରିଖରେ ଆମେ ବାଧ୍ୟ ହୋଇ ସମସ୍ତ ପ୍ରାଣୀ ଚିକିତ୍ସକ ଇସ୍ତଫା ଦେବେ, ସମୂହ ଇସ୍ତଫା ଦେବେ। ଏଥିପାଇଁ ଯାହା ଚାଷୀଙ୍କର ଅସୁବିଧା ହେବ ଆମେ ଦୁଃଖିତ, କିନ୍ତୁ ସରକାର ହିଁ ଦାୟୀ ରହିବେ।
ଆମକୁ ଏବେ ଯାଏଁ ଗୋଟେ ଦୁଃଖର ବିଷୟ, ଆମକୁ ଏବେ ଯାଏଁ କୌଣସି କରୋନା ଟୀକା, କୋଭିଡ଼ ଟୀକା ଏଯାଏଁ ଦିଆହେଇନି କି ଆମକୁ କରୋନା ଯୋଦ୍ଧା ବି ଡିକ୍ଲେୟାର କରାନି। ଆମର ଗୋଟିଏ ମାତ୍ର ଦାବି ସରକାରଙ୍କ ପାଖରେ, ଆମକୁ କନିଷ୍ଠ ମାନେ କ୍ଲାସ୍ 1 ବା କନିଷ୍ଠ ମାନେ ପ୍ରଥମ ଶ୍ରେଣୀ ଡକ୍ଟର ମାନେ ଦାବି ପୂରଣ କରାଯାଉ। ଆଉ ଏଇଥିପାଇଁ ଆଜି ଆମେ ଆମର ଦାବି ଆରମ୍ଭ କରୁଛୁ। ଡିସେମ୍ବର ମାସରେ ଆମେ କଳା ବ୍ୟାଚ୍, ବ୍ଲାକ୍ ବ୍ୟାଚ୍ ଆମେ ପିନ୍ଧିକି ମାନେ ପ୍ରୋଟେଷ୍ଟ କରିଚାଲିଛୁ। ଆଉ।
ଆଉ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଏଇ 1 ତାରିଖ ଆମେ ପେନ୍ ଡାଉନ୍ ଷ୍ଟ୍ରାଇକ୍ ଚଲେଇ ରଖିଛୁ। 15ଠୁ ଆମେ ସବୁ ସାମୂହିକ ଛୁଟିରେ ଯିବୁ, ସମଗ୍ର ଓଡ଼ିଶା ମାନେ ଡକ୍ଟର, ପ୍ରାଣୀ ଚିକିତ୍ସକ, ଏବଂ 25ରୁ ଆମେ ସାମୂହିକ ଇସ୍ତଫା ମଧ୍ୟ ଦେବାକୁ ପ୍ରସ୍ତୁତ ଅଛୁ।